ଫମ୍ପା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଆୟତନ ସମ୍ବନ୍ଧରେ କିଛି ଧାରଣା ନେବା। ଦେଖ, ମୁଁ ଏକ ଫମ୍ପା ସିଲିଣ୍ଡର ନେଇଛି। ଏହି ଫମ୍ପା ସିଲିଣ୍ଡରରେ ଅନ୍ତଃ ବ୍ୟାସାର୍ଦ୍ଧ ଏବଂ ବହି ବ୍ୟାସାର୍ଦ୍ଧକୁ ମୁଁ ଲେଖିଛି।
ଅନ୍ତଃ ବ୍ୟାସାର୍ଦ୍ଧର ଦୈର୍ଘ୍ୟକୁ ମୁଁ ସ୍ମଲ୍ ଆର୍ରେ ଏବଂ ବହି ବ୍ୟାସାର୍ଦ୍ଧର ଦୈର୍ଘ୍ୟକୁ ମୁଁ କ୍ୟାପିଟାଲ ଆର୍ ଅକ୍ଷରରେ ସୂଚାଇଛି।
ଏହି ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତରକୁ ଆମେ ଫମ୍ପା ସିଲିଣ୍ଡରର କାନ୍ଥର ମୋଟେଇ ବା ବେଧ କହିବା। ତାହେଲେ ଫମ୍ପା ସିଲିଣ୍ଡରର କାନ୍ଥର ମୋଟେଇ ଆମେ ନିର୍ଣ୍ଣୟ କଲାବେଳେ ବହି ବ୍ୟାସାର୍ଦ୍ଧ ଏବଂ ଅନ୍ତଃ ବ୍ୟାସାର୍ଦ୍ଧର ଅନ୍ତର ଫଳ ନିର୍ଣ୍ଣୟ କରିବା। ଅନ୍ତଃ ପୃଷ୍ଠତଳର କ୍ଷେତ୍ରଫଳ ଆମେ ପାଇବା 2 ପାଇ ସ୍ମଲ୍ ଆର୍ ଏଚ୍, କାରଣ ଆମେ ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ପୂର୍ବରୁ ପଢ଼ିଛୁ। ତେଣୁକରି ଅନ୍ତଃପୃଷ୍ଠତଳର କ୍ଷେତ୍ରଫଳ ହେବ 2 ପାଇ ସ୍ମଲ୍ ଆର୍ ଏଚ୍ ଏବଂ ବହି ପୃଷ୍ଠତଳର କ୍ଷେତ୍ରଫଳ ହେବ 2 ପାଇ କ୍ୟାପିଟାଲ ଆର୍ ଏଚ୍। ବର୍ତ୍ତମାନ ଆମେ ଫମ୍ପା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯେତେବେଳେ ନିର୍ଣ୍ଣୟ କରିବା, ସେହି ବହି ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଅନ୍ତଃ ପୃଷ୍ଠତଳର କ୍ଷେତ୍ରଫଳର ଯୋଗଫଳ ନିର୍ଣ୍ଣୟ କରିବା। ଯୋଗଫଳ ନିର୍ଣ୍ଣୟ କଲେ 2 pi capital R H plus 2 pi small r h ଲେଖିବା। 2 ପାଇ କମନ ଗଲେ ବ୍ରାକେଟରେ ଲେଖିବା capital R plus small r whole into h ବର୍ଗ ଏକକ। ତାହେଲେ ଏଠାରେ ଆମେ କହିପାରିବା, ଫମ୍ପା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ equal to 2 pi capital R plus small r into h ବର୍ଗ ଏକକ, ବା ତାକୁ ଆମେ ଆଉ ମଧ୍ୟ କହିପାରିବା ଯେ ବକ୍ର ପୃଷ୍ଠତଳର ପରିସୀମା ଗୁଣନ ଉଚ୍ଚତା। ପିଲାମାନେ, ଆମେ ଏବେ ଏକ ସିଲିଣ୍ଡରର ପ୍ରସ୍ଥଚ୍ଛେଦକୁ ଆମେ ଦେଖୁଛେ, ଅର୍ଥାତ୍ ଏହା ହେଉଛି ଏକ ଫମ୍ପା ସିଲିଣ୍ଡରର ଆଧାରର ଚିତ୍ର ଏବଂ ସେଇ ଆଧାରର କ୍ଷେତ୍ରଫଳ ଆମକୁ ନିର୍ଣ୍ଣୟ କରିବାର ଅଛି। ଏବଂ ଏଠାରେ ଅନ୍ତଃ ବ୍ୟାସାର୍ଦ୍ଧ ଆମେ ସ୍ମଲ୍ ଆର୍ ନେଇଛେ ଏବଂ ବହି ବ୍ୟାସାର୍ଦ୍ଧ ଆମେ କ୍ୟାପିଟାଲ ଆର୍ ନେଇଛେ। ତାହେଲେ ଆମେ ଏଠାରେ ଯେଉଁ ଅଞ୍ଚଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ସେ ହେଉଛି ଲାଲ ବର୍ଣ୍ଣରେ ରଙ୍ଗୀନ କରାଯାଇଥିବା ଅଞ୍ଚଳ, ଏକ ବଳୟାକାର ଅଞ୍ଚଳ। ତେଣୁ ତାର କ୍ଷେତ୍ରଫଳ ନିର୍ଣ୍ଣୟ କଲାବେଳେ ଆମେ ବହି ବୃତ୍ତ ଏବଂ ଅନ୍ତଃବୃତ୍ତର କ୍ଷେତ୍ରଫଳର ଅନ୍ତର ନିର୍ଣ୍ଣୟ କରିବା। ତେଣୁ ଲେଖିବା, ଆଧାରର କ୍ଷେତ୍ରଫଳ equal to pi capital R square minus pi small r square। Pi common ନେଲେ ଆମେ ପାଇବା ବ୍ରାକେଟରେ capital R square minus small r square। ଆମେ ଏବେ ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କଲାବେଳେ ଆମେ ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୋଗ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେଣୁ ମୁଁ ଲେଖିଛି, ଦେଖ, ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଇକ୍ୱାଲ ଟୁ ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୋଗ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ଆମେ ଟିକିଏ ପୂର୍ବରୁ ପଢ଼ିଛେ ଯେ ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ equal to 2 pi into ବ୍ରାକେଟରେ capital R plus small r into h plus 2 pi into r square minus r square। ଏଠାରେ କ୍ୟାପିଟାଲ ଆର୍ ହେଉଛି ବହି ବ୍ୟାସାର୍ଦ୍ଧ, ସ୍ମଲ୍ ଆର୍ ହେଉଛି ଅନ୍ତଃ ବ୍ୟାସାର୍ଦ୍ଧ। ପରବର୍ତ୍ତୀ ଷ୍ଟେପରେ ଦେଖ, ସେଇ 2 pi capital R plus r whole into h ପ୍ରଥମ ପଦ ରହିଛି, କିନ୍ତୁ ଦ୍ୱିତୀୟ ପଦରେ ଆମେ capital R square minus small r square ଜାଗାରେ a plus b into a minus b ସୂତ୍ର ପ୍ରୟୋଗ କରିଛୁ। ତେଣୁ capital R plus small r whole into capital R minus small r ସ୍ଥାପନ କରିଛି। ପୁଣି ଦେଖ, ଏହି ଦୁଇଟା ଯାକ ପଦରେ କମନ ଯିବ 2 pi whole into capital R plus small r। Common ଗଲା ପରେ ପ୍ରଥମ ପଦରେ ରହିବ ଏଚ୍, ଦ୍ୱିତୀୟ ପଦରେ ରହିବ ଆର୍ ମାଇନସ୍ ଆର୍। ତେଣୁକରି ଆମେ ଏଠାରେ ଆର୍ ମାଇନସ୍ ଆର୍ କୁ ସଂକ୍ଷେପରେ ସାଙ୍କେତିକ ଭାଷାରେ ଟି ଲେଖିଛେ।
T equal to capital R minus small r, ବା ଅନ୍ୟ ଭାଷାରେ କହିବାକୁ ଗଲେ ଟି ହେଉଛି ଫମ୍ପା ସିଲିଣ୍ଡରର କାନ୍ଥର ମୋଟେଇ ବା ବେଧ। ତେଣୁ ଆମେ 2 pi whole into R plus R common ଗଲା ପରେ ପ୍ରଥମ ପଦରେ ଯେଉଁ ରହିଲା ଏଚ୍ ପ୍ଲସ୍ ଦ୍ୱିତୀୟ ପଦରେ ଆର୍ ମାଇନସ୍ ଆର୍ ବଦଳରେ ସ୍ମଲ୍ ଟି ଲେଖିଛି। ତେଣୁ ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେବ 2 pi whole into capital R plus small r whole into h plus t। ଏବେ ଆମେ ଯାହା ସବୁ ସୂତ୍ର ପଢ଼ିଲେ, ସେହି ସୂତ୍ରକୁ ଆଧାର କରି କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ଦେଖ, ପ୍ରଥମ ପ୍ରଶ୍ନଟି, ଏକ ଫମ୍ପା ସିଲିଣ୍ଡରର ଅନ୍ତଃ ବ୍ୟାସାର୍ଦ୍ଧ ଓ ବହିଃ ବ୍ୟାସାର୍ଦ୍ଧ ଯଥାକ୍ରମେ 14 ସେଣ୍ଟିମିଟର ଓ 21 ସେଣ୍ଟିମିଟର ଏବଂ ଉଚ୍ଚତା 10 ସେଣ୍ଟିମିଟର ହେଲେ ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ଏଠାରେ ଆମକୁ ଦିଆଯାଇଛି ଯେ ଅନ୍ତଃ ବ୍ୟାସାର୍ଦ୍ଧ 14 ସେଣ୍ଟିମିଟର ଏବଂ ବହିଃ ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର। ତେଣୁ ଆମେ ପ୍ରଥମେ ଲେଖିନେବା ଯେ ଅନ୍ତଃ ବ୍ୟାସାର୍ଦ୍ଧକୁ ଆମେ ଲେଖିବା ସ୍ମଲ୍ ଆର୍ ଏବଂ ବହିଃ ବ୍ୟାସାର୍ଦ୍ଧକୁ ଆମେ ଲେଖିବା କ୍ୟାପିଟାଲ ଆର୍। ତେଣୁ ଲେଖିଲେ ଆମେ small r equal to 14 centimeter ଅନ୍ତଃ ବ୍ୟାସାର୍ଦ୍ଧ ଏବଂ capital R equal to 21 centimeter ବହିଃ ବ୍ୟାସାର୍ଦ୍ଧ। ଆମକୁ ଦିଆଯାଇଛି ଉଚ୍ଚତା, ତେଣୁ h equal to 10 centimeter। ଏହାପରେ ଆମେ ସୂତ୍ରଟି ଲେଖି ମୂଲ୍ୟ ଗୁଡ଼ିକ ସ୍ଥାପନ କରିବା। ଫମ୍ପା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଉଛି 2 pi whole into capital R plus small r into h। ବର୍ତ୍ତମାନ ଆମେ ପାଇ ସ୍ଥାନରେ 22/7 ମୂଲ୍ୟ ସ୍ଥାପନ କରିବା। ଆର୍ ସ୍ଥାନରେ 21 ଏବଂ ସ୍ମଲ୍ ଆର୍ ସ୍ଥାନରେ 14, ଏଚ୍ ସ୍ଥାନରେ 10 ସ୍ଥାପନ କଲେ, ମୂଲ୍ୟ ଗୁଡ଼ିକ ସ୍ଥାପନ କରି ଆମେ ତାକୁ ସରଳ କରିବା। ସରଳ କଲେ ମୂଲ୍ୟ ପାଇବା 2200 ବର୍ଗ ସେଣ୍ଟିମିଟର। ଏହାପରେ ଆମେ ଆଉ ଏକ ଉଦାହରଣ ନେବା। ଦେଖ, ଗୋଟିଏ ଲୁହା ନଳର ଦୈର୍ଘ୍ୟ 84 ସେଣ୍ଟିମିଟର, ଏହାର ବହିଃବ୍ୟାସାର୍ଦ୍ଧ 8 ସେଣ୍ଟିମିଟର ଓ ବେଧ 2 ସେଣ୍ଟିମିଟର ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ଲୁହା ନଳର ଦୈର୍ଘ୍ୟ ଆମକୁ ଆମେ ନେଲେ h equal to 84 centimeter। ମନେ ରଖ ପିଲେ, ଲୁହା ନଳ ହେଉଛି ଏକ ସିଲିଣ୍ଡର, ଫମ୍ପା ସିଲିଣ୍ଡର। ତାହେଲେ ଏଠାରେ ଆମେ ଫମ୍ପା ସିଲିଣ୍ଡରରେ ବ୍ୟବହାର ହେଉଥିବା ସୂତ୍ର ଗୁଡ଼ିକୁ ବ୍ୟବହାର କରିବା। ଲୁହା ନଳର ଦୈର୍ଘ୍ୟ ଯାହା ଦିଆହେଇଛି, ତାହା ହେଉଛି ଫମ୍ପା ସିଲିଣ୍ଡରର ଉଚ୍ଚତା। ତେଣୁ h equal to 84 centimeter ନେଲେ, ଏହାର ବହିଃବ୍ୟାସାର୍ଦ୍ଧ capital R equal to 8 centimeter ଏବଂ ବେଧ ହେଉଛି capital R minus small r, ବହିଃବ୍ୟାସାର୍ଦ୍ଧ minus ଅନ୍ତଃ ବ୍ୟାସାର୍ଦ୍ଧ, ତାକୁ ଦିଆଯାଇଛି ଆମକୁ 2 ସେଣ୍ଟିମିଟର। ତେଣୁ ଲେଖିଲେ ବେଧ ଟି, ଆମେ ପୂର୍ବରୁ ପଢ଼ିଛେ, equal to capital R minus small r equal to 2 centimeter ଏବଂ ସ୍ମଲ୍ ଆର୍ ବା ଅନ୍ତଃବ୍ୟାସାର୍ଦ୍ଧର ଦୈର୍ଘ୍ୟ ପାଇବା ଆମେ 6 ସେଣ୍ଟିମିଟର। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ରରେ ମୂଲ୍ୟ ଗୁଡ଼ିକୁ ସ୍ଥାପନ କରିବା। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଉଛି 2 pi whole into capital R plus small r whole into h plus t। T ହେଉଛି capital R minus small r ବା ବେଧ। ତେଣୁ ମୂଲ୍ୟ ସ୍ଥାପନ କଲା ପରେ ଆମେ ପାଇବା 2 ଇଣ୍ଟୁ ପାଇ ସ୍ଥାନରେ 22/7 ଇଣ୍ଟୁ କ୍ୟାପିଟାଲ ଆର୍ ସ୍ଥାନରେ 8, ସ୍ମଲ୍ ଆର୍ ସ୍ଥାନରେ 6, ଏଚ୍ ସ୍ଥାନରେ 84 ଏବଂ ଟି ବା ବେଧ, ଯାହାକି capital R minus small r, ତାର ମୂଲ୍ୟ ହେଉଛି 2। ତାକୁ ଆମେ ସରଳ କରିଯିବା। ସରଳ କଲେ ପାଇବା 7568 ବର୍ଗ ସେଣ୍ଟିମିଟର। ପିଲାମାନେ, ଏବେ ଆମେ ଫମ୍ପା ସିଲିଣ୍ଡରର ଆୟତନ ସମ୍ବନ୍ଧରେ କିଛି ଜାଣିବା। ମନେକର ଆମକୁ ଗୋଟେ ଫମ୍ପା ସିଲିଣ୍ଡର ଦିଆଯାଇଛି, ଯାହାର ବହିଃବ୍ୟାସାର୍ଦ୍ଧ ହେଉଛି କ୍ୟାପିଟାଲ ଆର୍ ଏବଂ ଅନ୍ତଃ ବ୍ୟାସାର୍ଦ୍ଧ ହେଉଛି ସ୍ମଲ୍ ଆର୍ ଏବଂ ତାର ଉଚ୍ଚତା ହେଉଛି ଏଚ୍। ଆମେ ଏବେ କିଛି ସମୟ ପୂର୍ବରୁ ପଢ଼ିଲେ ଯେ ଆଧାରର କ୍ଷେତ୍ରଫଳ ହେଉଛି pi whole into capital R square minus small r square। ତେଣୁ ଆମେ ଆୟତନ ସୂତ୍ର ପ୍ରୟୋଗ କରିବା ଯେ ଫମ୍ପା ସିଲିଣ୍ଡରର ଆୟତନ କ'ଣ ହେବ।
ଫମ୍ପା ସିଲିଣ୍ଡରର ଆୟତନ ଇକ୍ୱାଲ ଟୁ ହେବ ତାର ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଆଧାରର କ୍ଷେତ୍ରଫଳ ସ୍ଥାନରେ ଲେଖିଲେ pi whole into capital R square minus small r square into ଉଚ୍ଚତା ସ୍ଥାନରେ ଏଚ୍ ଲେଖିଲେ। ତେଣୁ ଫମ୍ପା ସିଲିଣ୍ଡରର ଆୟତନ ହେବ pi whole into capital R square minus small r square into h ଘନ ଏକକ। ଆମେ ଏହି ସୂତ୍ରକୁ ଆଧାର କରି ଏକ ପ୍ରଶ୍ନର ସମାଧାନ କରିବା। ଦେଖ ପ୍ରଶ୍ନଟି, ଏକ ଫମ୍ପା ସିଲିଣ୍ଡରର ଉଚ୍ଚତା 20 ସେଣ୍ଟିମିଟର ଏବଂ ଆୟତନ 3080 ଘନ ସେଣ୍ଟିମିଟର ହେଲେ ତାହାର ଭୂମିର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କରିବା। ଫମ୍ପା ସିଲିଣ୍ଡରର ଆୟତନ ଦିଆଯାଇଛି pi whole into r square minus r square into h equal to 3080 ଏବଂ ଉଚ୍ଚତା ଦିଆଯାଇଛି h equal to 20। ତେଣୁ ଆମକୁ ଯେହେତୁ ଆଧାରର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ଅଛି, ଭୂମିର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା pi whole into capital R square minus small r square। ତେଣୁ ଏଚ୍ ର ସ୍ଥାନ ପରିବର୍ତ୍ତନ କରିବା, ପାର୍ଶ୍ୱ ପରିବର୍ତ୍ତନ କରିବା। ଦେଖ, ମୁଁ ପାର୍ଶ୍ୱ ପରିବର୍ତ୍ତନ କଲି। ଆଧାରର କ୍ଷେତ୍ରଫଳ equal to pi whole into capital R square minus small r square equal to ଆୟତନ ଡିଭାଇଡେଡ୍ ବାଇ ଉଚ୍ଚତା। ଆୟତନ ଆମକୁ ପ୍ରଶ୍ନରେ ଦିଆଯାଇଛି 3080 ଡିଭାଇଡେଡ୍ ବାଇ ଉଚ୍ଚତା ମଧ୍ୟ ଦିଆଯାଇଛି 20। ତେଣୁ ତାକୁ ସରଳ କଲେ ଆମେ ପାଇବା 154 ବର୍ଗ ସେଣ୍ଟିମିଟର। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ପୁଣି ଆମେ ପରିମିତି ସମ୍ବନ୍ଧୀୟ ଅନ୍ୟାନ୍ୟ ଧାରଣା ଗୁଡ଼ିକୁ ଆଲୋଚନା କରିବା।